ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏ ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ଜୀବନରେ ଯଦି ସମସ୍ୟା ଅଛି ତାହେଲେ ସମାଧାନ ନିଶ୍ଚିତ ରୂପେ ଅଛି। ସେହିପରି ଭାବରେ ଆପଣମାନଙ୍କ ପାଖରୁ ଅନେକ ପ୍ରଶ୍ନ ଆମ ପାଖକୁ ଆସିଛି। ଆମେ ଚେଷ୍ଟା କରିବୁ ଆମେ କାର୍ଯ୍ୟକ୍ରମ ମାଧ୍ୟମରେ ସେହି ସମସ୍ୟା ଗୁଡ଼ିକୁ ସମାଧାନ କରିବା ପାଇଁ। ସେଥିପାଇଁ ଆମକୁ ସହଯୋଗ କରିବା ପାଇଁ ଆଜି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଶ୍ରୀ ସୁଧାନନ୍ଦ ସରସ୍ୱତୀଜୀ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସ୍ୱାମୀଜୀ ପ୍ରଣାମ।
ନମସ୍ତେ।
ଆମ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନଃକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ସ୍ୱାମୀଜୀ, ଆଜି ଆମ ପାଖରେ କେତେ ଗୁଡ଼ିଏ ପ୍ରଶ୍ନ ଅଛି, ସେ ପ୍ରଶ୍ନ ଗୁଡ଼ିକୁ ପଢ଼ିବା ଏବଂ ଆଶା କରୁଛି ଆପଣ ମଧ୍ୟ ସେ ପ୍ରଶ୍ନ ଗୁଡ଼ିକର ମାନେ ଠିକ୍ ଭାବରେ ଉତ୍ତର ଦିଅନ୍ତୁ, ଯଦ୍ୱାରା ଆମର ଦର୍ଶକ ବନ୍ଧୁ ମାନେ ମଧ୍ୟ ଉପକୃତ ହୋଇପାରିବେ।
ଆଜ୍ଞା।
ଆଜ୍ଞା, ପ୍ରଥମ ପ୍ରଶ୍ନଟି ଲେଖିଛନ୍ତି ଡିକେ ରୟ ମାଲକାନଗିରିରୁ।
ଆଜ୍ଞା।
ସେ ଆପଣଙ୍କୁ ପ୍ରଥମେ ମାନେ ସହୃଦୟ ସହିତ ପ୍ରଣାମ ଜଣାଇଛନ୍ତି।
ବହୁତ ବହୁତ ଧନ୍ୟବାଦ, ନମସ୍ତେ।
ଆଜ୍ଞା, ତାଙ୍କ ପ୍ରଶ୍ନଟି ହେଉଛି, ସିଏ ଆମର ଗୋଟେ କାର୍ଯ୍ୟକ୍ରମ 20/11/17 ତାରିଖରେ ଦେଖିଥିଲେ, ସର୍ବେ ଭବନ୍ତୁ ସୁଖିନର ଗୋଟେ କାର୍ଯ୍ୟକ୍ରମ।
ଆଜ୍ଞା।
ସେଥିରେ ଥିଲା ଆମର ମାନେ ଟପିକଟି ଥିଲା ଈଶ୍ୱରଙ୍କୁ ପାଇବା ପାଇଁ ମନ୍ଦିର, ମସଜିଦ, ମୂର୍ତ୍ତି, ଫଟୋ ଏସବୁ ଦରକାର ନାହିଁ, କାରଣ ଈଶ୍ୱର ସର୍ବତ୍ର ବିଦ୍ୟମାନ। ଯଦି ଈଶ୍ୱର ସର୍ବତ୍ର ଅଛନ୍ତି ଆଉ ଏ ଭାବନା ଆପଣଙ୍କର ଦୃଢ଼, ସେ ଅନୁଭୂତି। ଆଜ୍ଞା, ଏଇଟା ତାଙ୍କର ପ୍ରଶ୍ନ। ଯଦି ଆପଣ ମାନେ କହୁଛନ୍ତି ଯେ ଈଶ୍ୱର ସର୍ବତ୍ର ଅଛନ୍ତି ଆଉ ଏ ଭାବନା ଆପଣଙ୍କର ଦୃଢ଼, ତାହେଲେ ସେ ଅନୁଭୂତି ଆପଣଙ୍କର ପକ୍କା, ତାହେଲେ ତାଙ୍କର ସୃଷ୍ଟିର ଖାଦ୍ୟ ପଦାର୍ଥ ପନିପରିବା ଖାଉଛନ୍ତି ଆପଣ କିପରି?
ବହୁତ ବଢ଼ିଆ କଥା।
ଆଜ୍ଞା, ଏବଂ ଝାଡ଼ା ପରିସ୍ରା କରୁଛନ୍ତି କାହିଁକି?
ଠିକ।
ହିଂସ୍ର ଜନ୍ତୁ ଆଗରେ ଯାଇପାରୁଛନ୍ତି କି, ଯେହେତୁ ଈଶ୍ୱର ସର୍ବତ୍ର ଅଛନ୍ତି? ଏଇ ତିନୋଟି ପ୍ରଶ୍ନ ତାଙ୍କର ପ୍ରଥମେ।
ବହୁତ ବଢ଼ିଆ। ଆମେ ସେ ଆଲୋଚନାରେ କହିଥିଲେ ଈଶ୍ୱରଙ୍କ ପ୍ରାପ୍ତି ପାଇଁ
ଆଜ୍ଞା
ମଠ, ମନ୍ଦିର, ଫଟୋ, ମୂର୍ତ୍ତି ଏସବୁ କିଛି ଆବଶ୍ୟକ
ଆଜ୍ଞା ନାହିଁ।
ଠିକ। ସେ କହିଲେ ଯଦି ଈଶ୍ୱର ସବୁଠି ଅଛନ୍ତି ତେବେ ଆପଣ ଈଶ୍ୱର ତ ସବୁଠି ଅଛନ୍ତି।
ଆଜ୍ଞା, ନିଶ୍ଚିତ।
ଫଳରେ ଅଛନ୍ତି, ପନିପରିବାରେ ଅଛନ୍ତି।
ଆଜ୍ଞା, ଆଜ୍ଞା।
ତେଣୁ ଆପଣ ସେଟା ଖାଉଛନ୍ତି କେମିତି? ତାମାନେ ଈଶ୍ୱରଙ୍କୁ ଖାଇ ଦେଉଛନ୍ତି, ଈଶ୍ୱରଙ୍କୁ ଚୋବେଇ ଦେଉଛନ୍ତି, ଈଶ୍ୱରଙ୍କୁ କାମୁଡ଼ି ଦେଉଛନ୍ତି।
ନିଶ୍ଚିତ ରୂପେ।
ଆଚ୍ଛା, ଦ୍ୱିତୀୟରେ ସେ ପଚାରିଲେ ଝାଡ଼ା ପରିସ୍ରା ଯାଉଛନ୍ତି କେମିତି?
ଆଜ୍ଞା, ଯଦି ଈଶ୍ୱର ସେଇ
ଈଶ୍ୱର ମନେ କରନ୍ତୁ ତଳେ ଅଛନ୍ତି, ଆପଣ ଯଦି ଝାଡ଼ା ବସୁଛନ୍ତି, ମାନେ ତାଙ୍କ କହିବା କଥା ହେଉଛି ଏ ଯେଉଁ ଆପଣଙ୍କର ଯେଉଁ ଟଏଲେଟର ପେନ୍, ଈଶ୍ୱର ଅଛନ୍ତି, ଆପଣ ତାପରେ ଝାଡ଼ା କରିଦେଉଛନ୍ତି। ଆଚ୍ଛା, ଠିକ କଥା। ତୃତୀୟ କଥା ସେ କ'ଣ ପଚାରିଲେ, ଯଦି ଈଶ୍ୱର ସମସ୍ତଙ୍କ ଭିତରେ ଅଛନ୍ତି, ହିଂସ୍ର ଜନ୍ତୁ ବାଘ ଭିତରେ ଅଛନ୍ତି, ସିଂହ ଭିତରେ ଅଛନ୍ତି, ସାପ ଭିତରେ ଅଛନ୍ତି, ତ ଆପଣଙ୍କ ବାଘ ଆଗରେ ନିର୍ଭୟରେ ଯାଇପାରୁଛନ୍ତି କି? ସେ ଭିତରେ ତ ଈଶ୍ୱର ଅଛନ୍ତି।
ଆଜ୍ଞା,
ଠିକ। ସବୁଠି ରହିବା ଆଉ ସବୁ ହେବା ଇଏ ଦୁଇଟା ଭିନ୍ନ ଭିନ୍ନ ବିଷୟ।
ଆଜ୍ଞା, କ'ଣ ସବୁଠି ରହିବା ଏବଂ
କ'ଣ ବାକ୍ୟ କହିଲି? ସବୁଠି ରହିବା ଏବଂ ସବୁ ହେଇଯିବା,
ଏଇଟା ଭିନ୍ନ,
ଏଇଟା ଅଲଗା ଭିନ୍ନ। ଯେମିତି ମୁଁ ଆମର ଯେ ଷ୍ଟୁଡ଼ିଓ, ଏ ରୁମ୍, ଷ୍ଟୁଡ଼ିଓରେ ମୁଁ ଅଛି।
ନିଶ୍ଚିତ ରୂପେ।
ନାଇଁ?
ଆଜ୍ଞା।
ମୁଁ ଷ୍ଟୁଡ଼ିଓ ହେଇଯାଇଛି କି?
କଦାପି ନୁହେଁ। ଆଜ୍ଞା।
ମୁଁ ଷ୍ଟୁଡ଼ିଓରେ ଅଛି ବୋଲି ମୁଁ ଷ୍ଟୁଡ଼ିଓ ନୁହେଁ, ଷ୍ଟୁଡ଼ିଓ ଅଲଗା, ମୁଁ ଅଲଗା।
ଆପଣ ଅଲଗା। ଆଜ୍ଞା।
ଦ୍ୱିତୀୟ କଥା, ଏ କଥାକୁ ଆଗ ନେଇକି ଆମେ ଆଲୋଚନା କରିବା। ସଂସାରରେ ଏବେ ଯେଉଁ ପଦାର୍ଥ ଗୁଡ଼ିକ ଅଛି, ତମେ ମନେ କରନ୍ତୁ ଗୋଟେ ଲୁହାଟେ ନେଲ,
ଆଜ୍ଞା,
ତାକୁ ନିଆଁରେ ପକେଇଲ, ହେଲା। ଯେତେବେଳେ ତମେ ଲୁହାଟିକୁ ନିଆଁରେ ପକେଇଲ, ଧୀରେ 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 ଲୁହାଟା ନିଆଁ ଭଳି ଲାଲ ହେଇଗଲା। ଅଗ୍ନି ଯେମିତି ଲାଲ, ଲୁହାଟା ବର୍ତ୍ତମାନ ସବୁ ଲାଲ ହେଇଗଲା।
ଆଜ୍ଞା।
ଅଗ୍ନି ସେ ଲୁହାର ପ୍ରତ୍ୟେକ ପରମାଣୁ ଭିତରେ ବ୍ୟାପକ ହେଇଗଲା।
ନିଶ୍ଚିତ।
ହେଲା। ମୁଁ ପଚାରୁଛି, ବର୍ତ୍ତମାନ ସେ ଯେଉଁ ଲୁହାଟା, ସେଠି ଲୁହା ଅଛି ନା ଖାଲି ଲୁହାଟା ନିଆଁ ହେଇଯାଇଛି?
ଲୁହା ଅଛି।
ଲୁହା ଅଛି, ଲୁହା ଭିତରେ ନିଆଁ ବ୍ୟାପକ ହେଇଛି।
ଆଜ୍ଞା, ନିଶ୍ଚିତ।
ଲୁହାଟା ନିଆଁ ହେଇଯାଏନି।
ନାଇଁ।
ନିଆଁ ଲୁହା ଭିତରେ ବ୍ୟାପକ ହେଲେ ନିଆଁ ଲୁହା ହେଇଯାଏନି, ଲୁହା ହେଇଯାଏନି।
ବି ନିଆଁ
ଲୁହା ବି ରହେ, ନିଆଁ ବି ରହେ। ଈଶ୍ୱର ସଂସାରରେ ସବୁଠି ରହିଲେ ସଂସାର ଈଶ୍ୱର ହେଇଯାଏନି କି ଈଶ୍ୱର ସଂସାର ହେଇଯାଆନ୍ତି ନାହିଁ।
ବହୁତ ସୁନ୍ଦର ଆଜ୍ଞା, ନିଶ୍ଚିତ ରୂପେ ଆଜ୍ଞା।
ଯଦି ଆମେ କହିବା ଈଶ୍ୱର ସବୁଠି ଅଛନ୍ତି, ଫଳରେ ବି ଅଛନ୍ତି।
ନିଶ୍ଚିତ।
ହେଲେ ଫଳଟା ଗଛରୁ ଝଡ଼ୁଛି।
ଆଜ୍ଞା।
ହେଲା, ହେଲେ ଆମେ କ'ଣ କହିବା? ଈଶ୍ୱର ସବୁଠି ଅଛନ୍ତି ବୋଲେ ଆମେ ଆଗ କହିବା ଈଶ୍ୱର ଝୁଲୁଛନ୍ତି, ତାପରେ ଈଶ୍ୱର ଖସିଗଲେ, ମନେ କରନ୍ତୁ ପାଚିଗଲେ କଞ୍ଚା, ଈଶ୍ୱର ବର୍ତ୍ତମାନ ପାଚିଗଲେ, ଈଶ୍ୱର ବର୍ତ୍ତମାନ ପୋକ କାଟିଦେଲା, ଈଶ୍ୱର ପୋଚକା ହେଇଗଲେ, ଏହା କହିବେ ଏସବୁ?
କଦାପି ନୁହେଁ।
ଆମ୍ବରେ ଈଶ୍ୱର ବ୍ୟାପକ ହେଲେ ଆମ୍ବ ଈଶ୍ୱର ହେଇଯାଏନି। ହେଲା, ତେଣୁ ସେ ଯେଉଁ ପଚାରିଲେ ଆପଣ ପନିପରିବା କେମିତି ଖାଉଛନ୍ତି, ମୁଁ ପନିପରିବା ଖାଉଛି, ଈଶ୍ୱରଙ୍କୁ ଖାଉନି। ଈଶ୍ୱର ସବୁଠି ବ୍ୟାପକ ହେଲେ ମଧ୍ୟ ସବୁ ପଦାର୍ଥ ଈଶ୍ୱର ନୁହନ୍ତି।
ଆଜ୍ଞା, ଏଇଠି ମୁଁ ମଧ୍ୟ ପଚାରିବାକୁ ଚାହିଁବି ଯେ ଗୋଟେ ଫଳ ତ ଆମେ ଖାଇ ଦଉଛନ୍ତି, ଈଶ୍ୱରଙ୍କୁ ଗୋଟେ ଆମେ ଯଦି ଗ୍ରହଣ କରିନେଲେ, ଦୁନିଆରେ ଅନେକ ଫଳ ଅଛି, ତାହେଲେ ଈଶ୍ୱର ସବୁ ଫଳ ଭିତରେ ଅଛନ୍ତି, ତ ଆମେ ମାନେ ଏଇଟା କିପରି ସମ୍ଭବ ଏଇ ଜିନିଷ?
ଦ୍ୱିତୀୟ କଥା ହେଲା, ସେ ଯୋଉ ଝାଡ଼ା ପରିସ୍ରା କଥା କହିଲେ, ମୁଁ ତ କହୁଛି ଈଶ୍ୱର ମଳମୂତ୍ର ଭିତରେ ବି ଅଛନ୍ତି, ଯେହେତୁ ସବୁଠି ଅଛନ୍ତି। ଈଶ୍ୱର ଚନ୍ଦନ ଭିତରେ ବି ଅଛନ୍ତି। ଚନ୍ଦନଟା ସୁଗନ୍ଧ ହେଉଛି, ମଳ ଦୁର୍ଗନ୍ଧ ହେଉଛି। ଈଶ୍ୱର ତ ଏଇଠି ବି ଅଛନ୍ତି, ସେଇଠି ବି ଅଛନ୍ତି। ଏ ଯୋଉ ସୁଗନ୍ଧ ଦୁର୍ଗନ୍ଧ, ଏଇଟା ମଳର ଗୁଣ ନା ଈଶ୍ୱରଙ୍କର ଗୁଣ?
ନିଶ୍ଚିତ ମାନେ ମଳମୂତ୍ରର ଗୁଣ, ଏବଂ ଚନ୍ଦନ ହେଉଛି ଯୋଉ ବାସ୍ନାଟା ଚନ୍ଦନର ଗୁଣ।
ଏଇଟା ଚନ୍ଦନର ସୁଗନ୍ଧ ବି ଈଶ୍ୱରଙ୍କ ସୁଗନ୍ଧ ନୁହେଁ କି ମଳର ଦୁର୍ଗନ୍ଧ ବି ଈଶ୍ୱରଙ୍କ ଦୁର୍ଗନ୍ଧ ନୁହେଁ। ଈଶ୍ୱର ମଳ ଏବଂ ଚନ୍ଦନଠୁ ପୃଥକ, ବୁଝିହେଲା? ଚନ୍ଦନ ଭିତରେ ଥାଇ ମଧ୍ୟ ଈଶ୍ୱର ସୁଗନ୍ଧ ନୁହନ୍ତି କି ମଳ ଭିତରେ ବ୍ୟାପକ ହେଇ ମଧ୍ୟ ଈଶ୍ୱର ଦୁର୍ଗନ୍ଧ ନୁହନ୍ତି। ହିଟର ଭିତରେ ବ୍ୟାପକ ହେଇକିରି ଈଶ୍ୱର ଗରମ ନୁହନ୍ତି, ବରଫ ଭିତରେ ବ୍ୟାପକ ହେଇ ଈଶ୍ୱର ଥଣ୍ଡା। ଈଶ୍ୱରଙ୍କର ସ୍ପର୍ଶ ଗୁଣ ନାହିଁ, ଈଶ୍ୱରଙ୍କର ଗନ୍ଧ ଗୁଣ ନାହିଁ। ହେଲା, କଳା ରଙ୍ଗ ଭିତରେ ଈଶ୍ୱର ବ୍ୟାପକ ହେଇକି ଈଶ୍ୱର କଳା ନୁହନ୍ତି, ଲାଲ ରଙ୍ଗ ଭିତରେ ବ୍ୟାପକ ହେଇଥିଲେ ମଧ୍ୟ ଈଶ୍ୱର ଲାଲ ନୁହନ୍ତି, ସବୁଜ ରଙ୍ଗ ଭିତରେ ବ୍ୟାପକ ହେଇଥିଲେ ଈଶ୍ୱର ସବୁଜ ନୁହନ୍ତି। ଈଶ୍ୱର ରଙ୍ଗଠୁ ଅଲଗା। ଏ ଗୁଣ ଈଶ୍ୱର, ଏ ରୂପ ଈଶ୍ୱରଙ୍କ ରୂପ ନୁହେଁ।
ତାହେଲେ ଈଶ୍ୱରଙ୍କର ପ୍ରକୃତ ସତ୍ତା କ'ଣ?
ଈଶ୍ୱରଙ୍କର ସତ୍ତା ହେଉଛି ରୂପ, ରସ, ଶବ୍ଦ, ସ୍ପର୍ଶ, ଗନ୍ଧ। ଏ ପାଞ୍ଚଟି ଯାକ ଗୁଣ ଭିତରେ ବ୍ୟାପକ ହେଇ ମଧ୍ୟ ଆଠୁ ଅଲଗା,
ଭିନ୍ନ।
ସିଏ ଇଏ ସବୁ ଗୁଣରୁ ଅତୀତ, ତେଣୁ ଈଶ୍ୱରଙ୍କୁ ନିର୍ଗୁଣ କୁହାଯାଏ।
ଆଜ୍ଞା, ନିଶ୍ଚିତ।
ଆମେ ଯେଉଁ ଈଶ୍ୱରଙ୍କୁ କହୁଛେ ଈଶ୍ୱର ନିର୍ଗୁଣ ଅଟନ୍ତି, କାହିଁକି ଈଶ୍ୱର ନିର୍ଗୁଣ ଅଟନ୍ତି?
ଏଇ ସବୁ ଗୁଣ।
ଇଏ ଗୁଣ ମୁଁ କହିଲି ନା, କଳା ରଙ୍ଗ ଭିତରେ ବ୍ୟାପକ ହେଲେ ଈଶ୍ୱର କଳା ନୁହନ୍ତି। ମନେ କରନ୍ତୁ ଗୋଟେ କଳା ଚାଦର ଅଛି, ସେ ଭିତରେ ଈଶ୍ୱର ବ୍ୟାପକ କି ନାହିଁ?
ଅଛନ୍ତି।
ଆଚ୍ଛା, ବର୍ତ୍ତମାନ ଯେଉଁ ଦେଖାଯାଉଛି ଈଶ୍ୱର କଳା କି?
ନାଇଁ, କଦାପି।
ଆଚ୍ଛା, ମନେ କରନ୍ତୁ ଗୋଟେ ଧଳା ଡ୍ରେସ୍ ଅଛି, ତା ଭିତରେ ଈଶ୍ୱର ବ୍ୟାପକ କି ନାହିଁ? ହେଲେ ଈଶ୍ୱର କଳା ନା ଧଳା? ନା ଈଶ୍ୱର କଳା ନା ଈଶ୍ୱର
ଧଳା।
ଆପଣ ଯାହାକୁ ଦେଖୁଛନ୍ତି ସେଇଟା ବସ୍ତ୍ରକୁ ଦେଖୁଛନ୍ତି। ସଂସାରରେ ଦୁଇଟି ଜିନିଷ ଅଛି, ଗୋଟେ ହେଉଛି ବ୍ୟାପ୍ୟ ଆଉ ଗୋଟେ ହେଉଛି ବ୍ୟାପକ। ଏତକ ନ ବୁଝିପାରିବା କାରଣରୁ ଯେଉଁମାନେ କୁହନ୍ତି ଈଶ୍ୱର ସବୁଠି ଅଛନ୍ତି, ତେଣୁ ସବୁ ପଦାର୍ଥ ଈଶ୍ୱର, ଆକୁ କୁହାଯାଏ ଏକ ଚକ୍ଷୁ ଦର୍ଶନ। କ'ଣ କୁହାଯାଏ?
ଏକ ଚକ୍ଷୁ ଦର୍ଶନ।
ମାନେ
ମାନେ ଗୋଟିଏ ଦିଗରେ ସେମାନେ ବୁଝିଛନ୍ତି।
ହଁ, ଯେମିତି କଣାଟେ ଗୋଟେ ଆଖିରେ ଦେଖେ, ଆମ ଦର୍ଶନର ଶୁଦ୍ଧ ଭାଷାରେ ତାକୁ କୁହାଯାଏ ଇଏ ହେଉଛି ଏକ ଚକ୍ଷୁ ଦର୍ଶନ। ଆଙ୍ଗରେ ଦୁଇଟା ଆଖି କାମ କରୁନି।
ଆଜ୍ଞା, ନିଶ୍ଚିତ।
ନ୍ୟାୟରେ ଗୋଟେ ଅନ୍ୱୟ ବ୍ୟତିରେକ, ଗୋଟେ ହେଉଛି ଅନ୍ୱୟ ଆଉ ଗୋଟେ ହେଉଛି ବ୍ୟତିରେକ। ଆଉ ବୈଶେଷିକ ଦର୍ଶନର ପରିଭାଷାରେ ତାକୁ କୁହାଗଲା ସାଧର୍ମ୍ୟ, ଆଉ ଗୋଟେ ହେଲା ବୈଧର୍ମ୍ୟ। କୌଣସି ପଦାର୍ଥର ନିରୂପଣ ଯେତେବେଳେ କରାଯାଏ, ସିମିଲାରିଟି ଆଣ୍ଡ ଡିସିମିଲାରିଟି, ସାଧର୍ମ୍ୟ ଏବଂ ବୈଧର୍ମ୍ୟ, ଅର୍ଥାତ୍ କୋଉଟା କୋଉଟା ତା ସାଙ୍ଗେ ମିଶୁଛି ଆଉ କୋଉଟା କୋଉଟା ତାଠୁ ଅଲଗା ଅଛି, ଆ ଦ୍ୱାରା ଗୋଟେ ବସ୍ତୁକୁ ନିରୂପଣ କରାଯାଏ।
ନିଶ୍ଚିତ।
ମନେ କରନ୍ତୁ ଆମେ ଲିସୁଣୀଟେ ଦେଖିଛେ, ମଣିଷକୁ ଦେଖୁଛେ, ଲିସୁଣୀର ବି ଦୁଇଟା ଗୋଡ଼, ମଣିଷର ବି ଦୁଇଟା ଗୋଡ଼। ଲିସୁଣୀଟା ମଣିଷ କି?
ନାଇଁ।
କାହିଁକି ନାଇଁ?
ସେଟା ଚାହିଁଲେ ଭିନ୍ନ ହବ ଦିଟା।
କାହିଁକି ଭିନ୍ନ? ଆର ତ ଦୁଇଟା ଗୋଡ଼, ତାର ତ ଦୁଇଟା ଗୋଡ଼। ଏଇଥିପାଇଁ ଭିନ୍ନ, ଲିସୁଣୀଟା ଜଡ଼ ପଦାର୍ଥ ଏବଂ ମଣିଷଟା ଚେତନ ପଦାର୍ଥ। ବୁଝିହେଲା? ମୂର୍ତ୍ତିରେ ଈଶ୍ୱର ଅଛନ୍ତି, ହେଲା, ତେବେ ମୂର୍ତ୍ତିରେ ଈଶ୍ୱର କାହିଁକି ନାହିଁ? ନା, ଈଶ୍ୱର ଚେତନ ସତ୍ତା, ମୂର୍ତ୍ତି ଜଡ଼ ପଦାର୍ଥ। ବୁଝିଗଲା? ତେଣୁ ଆମେ ମନେକର ଯେମିତି ମୁଁ କହିଲି, ଆମେ କଳା ଶାଢ଼ୀଟା ଦେଖିଲେ ଈଶ୍ୱର କଳା ନୁହନ୍ତି। ଆମେ ଈଶ୍ୱରଙ୍କୁ ଦେଖୁନେ, ସେଇଠି କ'ଣ ଦେଖୁଛେ? କଳା ଶାଢ଼ୀକୁ ଦେଖୁଛେ, ଯେଉଁ ଜଡ଼ ପଦାର୍ଥ।
ଏଇଟା ତ ଆପଣ ଜଡ଼ ପଦାର୍ଥ ଉଦ୍ଦେଶ୍ୟରେ କହିଲେ, ମଣିଷ ଭିତରେ ମଧ୍ୟ ଈଶ୍ୱର ଅଛନ୍ତି, ମଣିଷ ଚେତନ ଶକ୍ତି ଅଛି।
ମୁଁ ଆପଣଙ୍କ ଭିତରକୁ ଆସୁଛି, ଆହୁରି ଆହୁରି ଆସୁଛି।
ନିଶ୍ଚିତ।
ବର୍ତ୍ତମାନ ତ ଆଗ ସେ ତାଙ୍କର ଝାଡ଼ା ପରିସ୍ରା ଆଉ ପନିପରିବା ସରେଇ ଦିଏ, ତାପରେ ସେ ଜୀବଜନ୍ତୁ ପାଖକୁ ଆସିବେ।
ଆଜ୍ଞା, ନିଶ୍ଚିତ ରୂପେ।
ବୁଝିଲେ? ତମେ ଏଥିରେ ବୁଝିଲ, ଆମେ ଯେହେତୁ ଈଶ୍ୱର ବ୍ୟାପକ ହେଇକି ଅଛନ୍ତି, ମନେ କରନ୍ତୁ ତମେ ଗୋଟେ କାଗଜ ଉପରେ ଝାଡ଼ା ଫେରିପାରିବ।
କାହିଁକି ଝାଡ଼ାଟା କାଗଜରେ ବ୍ୟାପକ ନୁହେଁ? କାଗଜ ଦୂରରେ ଅଛି, ଝାଡ଼ା ଅଲଗା ଜାଗାରେ ଅଛି। ମନେ କରନ୍ତୁ ତାପରେ ଜଣେ ଏବେ ପିଲାଟେ ଗୋଟେ ଖବର, ଛୋଟ ପିଲାଟେ, ଆପଣ ଦେଖିଲେ ପିଲାଟା ଝାଡ଼ା ବସିବାକୁ ଯାଉଛି, ଗୋଟେ ଭଲ ଜାଗା ଆପଣ ଖବରକାଗଜଟେ ଦେଇଦେଲେ ଟ୍ରେନରେ, ତଳ କାହିଁ ବସି ପଡ଼ିବ, ଖବରକାଗଜରେ ଉଠି ଫୋପାଡ଼ି ଦେବ। ମା ମାନେ ସେୟା କରୁଛନ୍ତି।
ଆଜ୍ଞା, ନିଶ୍ଚିତ।
ହେଲେ ପିଲା ଝାଡ଼ା ଯେଉଁ ଅଛି ତା ପେଟ ଭିତରେ ଅଛି, ତଳେ ଖବରକାଗଜ ଅଛି, ବାହାରିକି ସେଠି ରହିଲା। ଈଶ୍ୱର ଯେମିତି ଗୋଟେ ଜାଗାରେ ଥାନ୍ତେ, ହେଲା, ତଳେ ଥାନ୍ତେ ଆଉ ମୋ ପେଟ ଭିତରେ ନଥାନ୍ତେ ବୋଲେ ମୁଁ ଈଶ୍ୱରଙ୍କୁ ଝାଡ଼ା ଫେରି ଦେଇଥାନ୍ତି। ଈଶ୍ୱର ତ ସବୁଠି ବ୍ୟାପକ। ସେ ପ୍ରଶ୍ନ ପଚାରିବା ହିଁ ମୂର୍ଖତା।
ନିଶ୍ଚିତ ରୂପେ।
ଇଏ ଯେଉଁ ପ୍ରଶ୍ନ ଆସିଲା, ଇଏ ମୂର୍ଖତାପୂର୍ଣ୍ଣ ପ୍ରଶ୍ନ ହେଲା। ଈଶ୍ୱରଙ୍କୁ ଯେତେବେଳେ ସର୍ବବ୍ୟାପକ ମାନିଲେ, ଯେତେବେଳେ ସେ ସର୍ବବ୍ୟାପକ ସବୁଠି ଅଛନ୍ତି, ସେ ଝାଡ଼ା ଭିତରେ ବି ବ୍ୟାପକ, ପେଟ ଭିତରେ ବି ବ୍ୟାପକ, କାଗଜ ଭିତରେ ବି ବ୍ୟାପକ, ତାଙ୍କ ଉପରେ କିଛି ହେଇପାରିବନି, ତାଙ୍କ ତଳେ କିଛି ହେଇପାରିବନି।
ନିଶ୍ଚିତ ରୂପେ।
ହଁ, ଏଇଟା ବୁଝିବାକୁ ପଡ଼ିବ। ଆଉ ଗୋଟେ କଥା କ'ଣ ବୁଝିବାକୁ ପଡ଼ିବ? ବ୍ୟାପ୍ୟ ପଦାର୍ଥ ଅଲଗା, ବ୍ୟାପ୍ୟ ପଦାର୍ଥ ଅଲଗା। ଯେମିତି ରସଗୋଲା ହେଲା, ରସଗୋଲା ଭିତରେ ଶିରାଟା ବ୍ୟାପକ।
ନିଶ୍ଚିତ।
ମିଠା, ତାର ଅର୍ଥ ଖାଲି ସେଟା ମିଠା ଅଛି କି?
ନାଇଁ,
ସେଠି ସୁଜି ବି ଅଛି, ଛେନା ବି ଅଛି। ଆପଣ ଯଦି କହିଦେବେ ରସଗୋଲାଟି ମିଠା ଲାଗିବାରୁ ଏଇଟା କେବଳ ଚିନି,
ନା,
ରସଗୋଲାଟା ଚିନି ନୁହେଁ। ରସଗୋଲା ଭିତରେ ଶିରାଟା ବ୍ୟାପକ। ଶିରା ଏକ ଅଲଗା ପଦାର୍ଥ, ରସଗୋଲା ଗୋଟେ ଅଲଗା ପଦାର୍ଥ।
କିନ୍ତୁ ମିଶ୍ରଣରେ ରସଗୋଲାର ନାମ ଦିଆଯାଇଛି ତାକୁ।
ତେଣୁ ତାକୁ ମିଠାଟା ଆଗ ତ ତାକୁ ଛେନାରେ ମିଶେଇକିରି ଗୋଲ କରୁଛନ୍ତି, ତାପରେ ତାକୁ ଛାଣୁଛନ୍ତି କି କ'ଣ କରୁଛନ୍ତି, ତାପରେ ତ ଚିନି ଦଉଛନ୍ତି ନା।
ତାପରେ ଚିନି ଶିରାରେ
ଏ ଚିନି ପଶିବା ପୂର୍ବରୁ ବି ତାର ଅବସ୍ଥିତି ଥିଲା। ତେଣୁ ଏଠି ଦୁଇଟା ପଦାର୍ଥ ଅଛି, ଛେନା ଅଛି, ତିନିଟା ଛେନା, ଚିନି ଆଉ ସୁଜି। ଆମେ ଯଦି ଗୋଟିଏ ମାନିବା ତେବେ ଇଏ ଏକ ଚକ୍ଷୁ ଦର୍ଶନ ହେଇଯିବ। ସେମିତି ପରମାତ୍ମା ସଂସାରରେ ସବୁଠି ଅଛନ୍ତି। ସେ ପଚାରିଲେ ପନିପରିବା କେମିତି ଖାଉଛନ୍ତି, ମୁଁ ଜାଣିଲି ମୁଁ ଯାହାକୁ ଖାଉଛି ସେ ପରମାତ୍ମା ନୁହନ୍ତି।
ନୁହନ୍ତି ଆଜ୍ଞା, ଆପଣ ଜାଣିଛନ୍ତି ବୋଲି ଖାଉଛନ୍ତି।
ଇଏ ପଦାର୍ଥ ପ୍ରକୃତିର ପଦାର୍ଥ।
ନିଶ୍ଚିତ ରୂପେ।
ମୁଁ ଯୋଉ ଡ୍ରେସ୍ ପିନ୍ଧୁଛି, ଈଶ୍ୱରଙ୍କ ତ ସ୍ପର୍ଶ ଗୁଣ ନାହିଁ। ଈଶ୍ୱର କଠୋର ନୁହନ୍ତି କି କୋମଳ ନୁହନ୍ତି। ଆମେ ଦେଖୁଛେ ସ୍ପଞ୍ଜଟା କୋମଳ, ଲୁହାଟା କଠୋର। ହେଲେ ମୁଁ ପଚାରୁଛି, ଈଶ୍ୱର ତ ସ୍ପଞ୍ଜରେ ବି ଅଛନ୍ତି, ଲୁହା ଭିତରେ ଅଛନ୍ତି, ଈଶ୍ୱର କୋମଳ ନା କଠୋର? ସତ କଥା ହେଲା ଈଶ୍ୱରଙ୍କ ଭିତରେ ସ୍ପର୍ଶ ଗୁଣ ନାହିଁ। ତେଣୁ ବେଦରେ କୁହାହେଇଛି ତଦେଜତି ତନ୍ନୈଜତି ତଦ୍ଦୂରେ ତଦବନ୍ତିକେ। ତେ ପରମାତ୍ମାଙ୍କୁ କୌଣସି ନୈନ ଦେବା ଆପନବନ ପୂର୍ବ ମର୍ଷତ ୟଜୁର୍ବେଦରେ। ତେଣୁ ଏ ଯେଉଁ ଇନ୍ଦ୍ରିୟ ଗୁଡ଼ିକ ଦ୍ୱାରା ଆମର ଯେଉଁ ଘ୍ରାଣେନ୍ଦ୍ରିୟ ଅଛି, ଆମର ରସନେନ୍ଦ୍ରିୟ ଅଛି, ଆମର ଦର୍ଶନେନ୍ଦ୍ରିୟ ଅଛି, ବେଦରେ କୁହାହେଉଛି ଏ ଇନ୍ଦ୍ରିୟ ଦ୍ୱାରା ଈଶ୍ୱରଙ୍କୁ ଅନୁଭବ କରାଯାଇପାରିବ ନାହିଁ
ଏବଂ ତାଙ୍କୁ କୌଣସି ସୀମା ଭିତରେ ରଖାଯାଇ ପାରିବ।
ତେଣୁ ଆମେ ଯାହା ଯାହା ଆମ ଇନ୍ଦ୍ରିୟ ଦ୍ୱାରା ଅନୁଭୂତ କରୁ ସେଗୁଡ଼ିକ ଈଶ୍ୱର ନୁହନ୍ତି।
ନୁହନ୍ତି।
ଯେତେବେଳେ ସେଗୁଡ଼ିକ ଈଶ୍ୱର ନୁହନ୍ତି, ତାକୁ ଈଶ୍ୱର ବୋଲି ଭାବିବା ବିଶୁଦ୍ଧ ମୂର୍ଖତା ହେଇଗଲା। ଯେଉଁ ପଦାର୍ଥ ଯାହା ନୁହେଁ, ବିଦ୍ବତ୍ତା ମୂର୍ଖତା କ'ଣ? ବିଦ୍ବତ୍ତା ହେଉଛି ବିଦ୍ ମାନେ ଜାଣିବା, ଯେଉଁ ପଦାର୍ଥ ଯେମିତି ଅଛି ତାକୁ ସେମିତି ଭାବରେ ଜାଣିବାର ନା ହେଲା ବୁଦ୍ଧିମତ୍ତା, ବିଦ୍ବତ୍ତା ବା ଜ୍ଞାନ। ଏବଂ ମୂର୍ଖତା ବା ଅଜ୍ଞାନ ବା ବୁଦ୍ଧିହୀନତା କ'ଣ ନା ଯେଉଁ ପଦାର୍ଥ ଯେମିତି ଭିତରେ ଭାବରେ ନାହିଁ ତାକୁ ସେଭଳି ଭାବରେ ଯଦି ଜାଣିବା, ସେଭଳି ଭାବରେ ମାନିବା, ତେବେ ସିଏ ହେଲା ଅଜ୍ଞାନ, ତେବେ ସେ ହେଲା ବୁଦ୍ଧିହୀନତା, ତେବେ ସିଏ ହେଲା ମୂର୍ଖତା।
ହେଲା,
ତୃତୀୟରେ ତୁମେ ପଚାରିଲ, ଯଦି ଭଗବାନ ସବୁଠି ଅଛନ୍ତି, ଆପଣ ହିଂସ୍ର ପଶୁମାନଙ୍କ ଆଗ ଦେଇକି ଯାଇପାରିବେ କି? ଏ ରୁମ୍ରେ ମୁଁ ଅଛି, ଏ କଥାର ଅର୍ଥ କ'ଣ? ଏ କଥାର ଅର୍ଥ ହେଲା ଏ ରୁମ୍ରେ ଆଉ କିଏ ନାହାନ୍ତି।
ସେଇଟା କେମିତି ସମ୍ଭବ?
ସେମିତି କିଛି ନାହିଁ ତ, ଏ ରୁମ୍ରେ ମୁଁ ଅଛି, ହଁ, ଏ ରୁମ୍ରେ ମୁଁ ଅଛି, ଆ ଦ୍ୱାରା ଅନ୍ୟ ସତ୍ତାର ପ୍ରତିଷେଧ ନାହିଁ।
ଅନ୍ୟମାନେ ବି ରହିପାରନ୍ତି। ନା, ଆପଣଙ୍କର ଉପସ୍ଥିତି ସେଠି।
ମୁଁ ଅଛି, ଆଉ କିଏ ଅଛନ୍ତି କି ନାହାନ୍ତି ସେ ବିଷୟରେ ମନା କରାଏନି।
ମନା କରାଏନି, ନିଶ୍ଚିତ ରୂପେ।
ପରମାତ୍ମା ସବୁଠି ଅଛନ୍ତି। ପରମାତ୍ମା ସବୁଠି ଥିବା ସତ୍ତ୍ୱେ ମୁଁ କହିଲି ସବୁଠି ଥିବା କାରଣରୁ ସେଠି ସଂସାର ବି ଅଛି, ଏବଂ ସେ ଭିତରେ ଆଉ ଯେଉଁ ଚେତନ ସତ୍ତା ଗୁଡ଼ିକ ଅଛନ୍ତି ସେଗୁଡ଼ାକ ଜୀବାତ୍ମା ଅଟନ୍ତି। ହେଲା, ପରମାତ୍ମା ସବୁଠି ଅଛନ୍ତି ସେ ଭୟରେ ମୁଁ ହିଂସ୍ର ପଶୁ ଭିତରକୁ ଯାଉନି। ଯେଉଁ ହିଂସ୍ର ପଶୁ ଭିତରେ ଯେଉଁ ଜୀବାତ୍ମା ଅଛି, ହିଂସ୍ର ପଶୁଟା ପରମାତ୍ମାଙ୍କ ଗୁଣରୁ ଅଲଗା।
ଅଲଗା, ଭିନ୍ନ।
ଯେଉଁ ପଶୁକୁ ଆମେ ଦେଖୁଛେ, ଏବେ ମୋ ହାତ ଏଠି ଅଛି, ମୋ ହାତ ଭିତରେ ପରମାତ୍ମା ବ୍ୟାପକ। ହେଲେ ଏ ହାତ ଦ୍ୱାରା ଯଦି ମୁଁ କାହାକୁ ଚାପଡ଼ା ବାଡ଼େଇଲି, ଆ ପାଇଁ ଈଶ୍ୱର ଦାୟୀ କି?
କଦାପି ନୁହେଁ।
କିଏ ଦାୟୀ? ମୁଁ। ଏ ଶରୀର ଭିତରେ ପରମାତ୍ମା ବି ଅଛନ୍ତି, ଏ ଶରୀର ଜଡ଼ ବି ଅଛି, ମୁଁ ଆଉ ଗୋଟେ ଜୀବାତ୍ମା ଅଛି।
ନିଶ୍ଚିତ।
ତେଣୁ ହିଂସ୍ର ପଶୁଟେ ଗୋଟେ ଜୀବାତ୍ମା ହେଇଥିବା କାରଣରୁ, ଜୀବାତ୍ମାର ନିଜର ଗୁଣ ଥିବା କାରଣରୁ ଏବଂ ଜୀବାତ୍ମା ଯେଉଁ ଶରୀରକୁ ଯାଏ ସେଇ ସେଇ ଗୁଣ ତା ଭିତରେ ପ୍ରକାଶିତ ହେଉଥିବାରୁ ଆମେ ସାପ ଆଗ ଦେଇ ଯାଉଛୁ। ଯଦି ସେଠି ଜୀବାତ୍ମା ନଥାନ୍ତା, ହେଲା, କେବଳ ପରମାତ୍ମା ଥାନ୍ତେ। ପରମାତ୍ମା ତ ମଲା ବାଘ ଭିତରେ ବି ଅଛନ୍ତି। ଆଉ ମଲା ବାଘ ଦେଇକି ଆଗ ଦେଇକି ଆମେ ତ ଯିବାକୁ ଭୟ କରୁନୁ। କାହିଁ ଭୟ କରୁନୁ?
କାରଣ ତାର ସେଇ
ସେ ଯୋଉ ଲୋକ ବ୍ୟକ୍ତି ପଚାରିଲେ, ସେ କ'ଣ ହଉଛି କି ବେଦଶାସ୍ତ୍ର ନ ପଢିଲେ ଏଭଳି ସମସ୍ୟା ହୁଏ।
ନିଶ୍ଚିତ ରୂପେ।
ଯୋଉ ଯେତେବେଳ ପର୍ଯ୍ୟନ୍ତ ଜଣେ ଲୋକ ବେଦ ପଢିନି, ବେଦ ନ ପଢିଲେ ଯଦି ସତ୍ୟାର୍ଥ ପ୍ରକାଶ ପଢିନି, ସେ ଲୋକ ଏ ସଂସାରର ଯଥାର୍ଥକୁ ସତ୍ୟକୁ ବୁଝିପାରିବ ନାହିଁ। ହିଂସ୍ର ପଶୁ ଭିତରେ ଆମେ କେତେବେଳେ ଭୟ କରୁନୁ? ଯେତେବେଳେ କେବଳ ପରମାତ୍ମା ଅଛନ୍ତି ଆଉ ଜୀବାତ୍ମା ନାହିଁ। ଜୀବାତ୍ମା ସେଠରୁ ବାହାରି ଯାଇଛି, ସେ ମୃତ। ହାତୀ ହଉ, ବାଘ ହଉ, ସେ ଯେଡ଼େ ବଡ଼ ସାପ ହଉ, ପଳେଇଯିବା। କିନ୍ତୁ ଯେତେବେଳେ ଜୀବାତ୍ମା ସେ ଭିତରେ ରହିବ,
ଆମେ ଜାଣିଛନ୍ତି ତାର ସ୍ୱଭାବଟା ଏଇଟା, ସେଥିପାଇଁ ଆମେ ଭୟ କରୁଛନ୍ତି ତା ସାମ୍ନାକୁ ଯିବା ପାଇଁ। ଆଜ୍ଞା, ନିଶ୍ଚିତ ରୂପେ।
ପରମାତ୍ମା ଅନ୍ୟାୟ କରନ୍ତି ନାହିଁ। ତେଣୁ ଆମକୁ ଭୟ ନାହିଁ। ଜୀବାତ୍ମା ଅନ୍ୟାୟ କରିଦିଏ।
ଆଉ ସେ ଯଦି ନିଜେ ପରମାତ୍ମା ହେବେ, ତାହେଲେ ତ ସେ କେବେ ଆମକୁ ଆକ୍ରମଣ କରିବେନି କୌଣସି ହିଂସ୍ର ଜନ୍ତୁ।
ପରମାତ୍ମା କେବେ ଆକ୍ରମଣ
କରିବେନି, ତାହେଲେ କେମିତି ଭିନ୍ନତା ଦେଖାଯାଉଛି?
ଆଜ୍ଞା, ତେଣୁ ଇଏ ହେଲା ଜିନିଷ ଆମକୁ ସଂସାର ବୁଝିବାକୁ ପଡ଼ିବ। ଆମେ ଯୋଉ ଜଡ଼, ପରମାତ୍ମା ସବୁଠି ଅଛନ୍ତି। ଆମେ ଚୌକି ଉପରେ କେମିତି ବସୁଛେ? ଆମେ ଚୌକି ଉପରେ ବସୁଛେ, ପରମାତ୍ମାଙ୍କ ଉପରେ ନୁହେଁ। ଇଏ ଯୋଉ ଜଡ଼ ପଦାର୍ଥ, ଚୌକି, ସୋଫା, ଗଦି, ଗଦିଟା ମୁଁ କହିଲି କଠୋର ନୁହନ୍ତି କି କୋମଳ ନୁହନ୍ତି ପରମାତ୍ମା। କାଠଟା ତ କଠୋର, ସ୍ପଞ୍ଜଟା ତ କୋମଳ, ଏଇଟା ପରମାତ୍ମା କେମିତି ହେବେ? ଏଠି ଭିନ୍ନ ଭିନ୍ନ ଗୁଣ ପଳେଇ ଆଇଲା।
ତାଙ୍କର ଆଉ
ମୁଁ ଏଇଠି ଆଉ ଗୋଟେ କଥା ମୁଁ କହିବି, ଆମେ ଯୋଉ ମୂର୍ତ୍ତିକୁ ଧ୍ୟାନ କରୁଛେ, ମୁଁ କ'ଣ କହିଲି? ପରମାତ୍ମା କଳା ନୁହନ୍ତି କି ପରମାତ୍ମା ଗୋରା ନୁହନ୍ତି। କଳା ଶାଢ଼ୀ ଦେଖି ତା ଭିତରେ ବ୍ୟାପକ ଥିଲେ ବି ଆମେ ଯାହାକୁ ଦେଖୁଛେ ସେଟା ପରମାତ୍ମା ନୁହନ୍ତି। ଲାଲ ଶାଢ଼ୀ ଆମେ ଦେଖୁଛେ କି ଲାଲ ବସ୍ତ୍ର ଦେଖୁଛେ, ସେଟା ଯୋଉ ଲାଲ ଦେଖାଯାଉଛି ସେଟା ପରମାତ୍ମା ନୁହନ୍ତି, କାହିଁକି ସେଟା ସେ ବସ୍ତ୍ରର ଗୁଣ। କି ଧଳା ଡ୍ରେସ୍ ଆମେ ଦେଖିଲେ ସେ ଧଳାଟା ବି ପରମାତ୍ମାଙ୍କ ଗୁଣ ନୁହେଁ। ମନେ କରନ୍ତୁ ଆମେ ପରମାତ୍ମାଙ୍କୁ ଧ୍ୟାନ କରିବା ପାଇଁ କଳା ଶାଢ଼ୀ ଧ୍ୟାନ କରିବା କି ଲାଲ ବସ୍ତ୍ର ଧ୍ୟାନ କରିବା କି ଧଳା ବସ୍ତ୍ର ଧ୍ୟାନ କରିବା, ତ ସେଟା ପରମାତ୍ମାଙ୍କ ଧ୍ୟାନ ହେବ କି? କାହିଁକି? ସେଟା ସେ ବସ୍ତ୍ରର ଗୁଣ ସେ ରଙ୍ଗ ତ ସେ ବସ୍ତ୍ରର, ସେଟା ପରମାତ୍ମା ନୁହନ୍ତି।
ଏବଂ ଗୁଣ ମାନେ
ତିନିଟା ଜାଗା ଭିତରେ ପରମାତ୍ମା କୋଉଟା? ତିନିଟା ଜାଗାରୁ କୋଉଟା ବି ପରମାତ୍ମା ନୁହନ୍ତି। ପରମାତ୍ମା ଆନନ୍ଦ ସ୍ୱରୂପ ବୋଲି କୁହାଯାଇଛି। ଆଉ ତମେ ଯେତେବେଳେ ଲାଲ ଶାଢ଼ୀଟାକୁ ଚୁବେଇବ, ତମକୁ ଆନନ୍ଦ ମିଠା ମିଠା ଲାଗିବ କି? ଲାଗିବ ତ ନାହିଁ। ପରମାତ୍ମା ତ ସବୁଠି ଅଛନ୍ତି। ପରମାତ୍ମା ଆନନ୍ଦ ସ୍ୱରୂପ। ଯେଉଁ ଲୋକ ଏ ପ୍ରଶ୍ନ ପଚାରିଲେ ତାଙ୍କୁ ମୁଁ ପଚାରୁଛି, ଯଦି ଆମେ ଯେଉଁ ଜିନିଷ ଦେଖୁଛେ ସେଇଟା ପରମାତ୍ମା, ତେବେ ବାଲି ତ ସେ ଦେଖୁଛନ୍ତି, ବାଲି ଟିକେ ଟିକେ ଚୋବଉନାହାନ୍ତି, ଆନନ୍ଦ ମିଳିବ ପରା ତାଙ୍କୁ?
ଯଦି ଜାଣୁଛନ୍ତି
ଯଦି ମୂର୍ତ୍ତିଟା ଭିତରେ ପରମାତ୍ମା ଥିବାରୁ ମୂର୍ତ୍ତିର ଧ୍ୟାନ ପରମାତ୍ମାଙ୍କ ଧ୍ୟାନ, ବାଲି ଗୋଡ଼ି ସିମେଣ୍ଟ ଭିତରେ ପରମାତ୍ମା ଥିବାରୁ ପରମାତ୍ମା ଆନନ୍ଦ ସ୍ୱରୂପ ହେଇଥିବାରୁ ବାଲି ଗୋଡ଼ି ସିମେଣ୍ଟ ଭିତରେ ଆନନ୍ଦ ଦେବା କଥା। ଚୁବେଇଲେ ମିଠା ମିଠା ରସ ବୈଶ ଉପନିଷଦରେ କୁହାଅଛି ପରମାତ୍ମା ଆନନ୍ଦ ରସ।
ସେ ସବୁ ସ୍ଥାନରେ ଅଛନ୍ତି ମାନେ ଆମେ ତାକୁ ବି ଖାଇବା କଥା।
ଯଦି ମୂର୍ତ୍ତି ଭିତରେ ପରମାତ୍ମା ଥିବାରୁ ମୂର୍ତ୍ତିର ଚିନ୍ତନ, ମୂର୍ତ୍ତିର ଆକାର ଧ୍ୟାନରେ ଯଦି ପରମାତ୍ମାଙ୍କ ଧ୍ୟାନ ହେଇଗଲା, ତ ବାଲି ଭିତରେ, ଗୋଡ଼ି ଭିତରେ, ସିମେଣ୍ଟ ଭିତରେ, ରଡ ଭିତରେ, ଚାକୁ ଭିତରେ, ଛୁରୀ ଭିତରେ, ସବୁ ଭିତରେ ପରମାତ୍ମା ଥିବାରୁ ଇଏ ସବୁ ଯାକ ତାଙ୍କ ଦେହରେ ଲଗେଇଲେ ତାଙ୍କୁ ତ ପରମାତ୍ମା ପ୍ରାପ୍ତି ହେଇଯିବ। ତେଣୁ ଇଏ ହେଉଛି ଏକ ଚକ୍ଷୁ ଦର୍ଶନ, ଦି ଆଖିରେ ଦେଖିବା ଉଚିତ।
ନିଶ୍ଚିତ ରୂପେ। ତାଙ୍କର ଆଉ ଅନେକ ପ୍ରଶ୍ନ ଅଛି। ସେ ଲେଖିଛନ୍ତି, ଆପଣ କାହାର ଧ୍ୟାନ କରୁଛନ୍ତି? ଆପଣ ପଚାରିଛନ୍ତି, ଆମେ ସ୍ଥୂଳ, ତେଣୁ ସ୍ଥୂଳ ପଦାର୍ଥର ଧ୍ୟାନ କରିପାରିବା। ଆତ୍ମା ପରମାତ୍ମାର ସ୍ଥିତି ବା ଦର୍ଶନ ଆମର ହୋଇନାହିଁ। ଦୟା ଗୁଣର ଧ୍ୟାନ ସାଧାରଣ ମଣିଷ କରିପାରିବେ ନାହିଁ। ଯାହାର ଦୟା ଅଛି, ଏପରି ମଣିଷର ଧ୍ୟାନ କଲେ ତାର ଦୟା ଆସିବ।
ଆଚ୍ଛା, ସେ ଯୋଉ କହିଲେ ଯେ ଆପଣ କାହାର ଧ୍ୟାନ କରନ୍ତି, ମୁଁ ପରମାତ୍ମାଙ୍କର ଧ୍ୟାନ କରେ। ସଂସାରରେ ଆମେ ଯେଉଁ ଧ୍ୟାନ କରୁଛେ, ବୁଝନ୍ତୁ, ବହୁତ ଲୋକ କ'ଣ ହେଉଛନ୍ତି, ବହୁତ ଲୋକ ଖାଲି ପଢ଼ି ଦିଅନ୍ତି ଇଆଡ଼ୁ ସିଆଡ଼ୁ, ନିଜର ବୁଦ୍ଧି ଲଗେଇକିରି ବିବେକ ଲଗେଇ ବିଚାର କରନ୍ତି ନାହିଁ। ଯେହେତୁ ନିଜର ବୁଦ୍ଧି ବିବେକ ପ୍ରୟୋଗ କରି ବିଚାର କରନ୍ତି ନାହିଁ, ତେଣୁ ସେମାନେ ବହୁତ ଜିନିଷ ବୁଝିପାରନ୍ତି ନାହିଁ। ଧ୍ୟାନ କ'ଣ? ଧ୍ୟୟେ ଚିନ୍ତାୟାମ, ଧ୍ୟାନ ମାନେ ଚିନ୍ତନ। କାହାର ଚିନ୍ତନ କରାଯାଏ? ଗୋଟେ ପଦାର୍ଥର ଚିନ୍ତନ କରାଯାଏ। ବୈଶେଷିକ ଦର୍ଶନରେ କୁହାଯାଇଛି ପଦାର୍ଥ କ'ଣ ନା, ପଦାର୍ଥ ହେଉଛି ସେ ଭିତରେ ଥିବା ଗୁଣର ସମାହାର। ଅଗ୍ନି ଗୋଟେ ପଦାର୍ଥ। ଅଗ୍ନି ପଦାର୍ଥ ମାନେ କ'ଣ? ସେ ଭିତରେ ଯେଉଁ ଉତ୍ତାପ ଆଉ ଉଷ୍ଣତା, ଏ ଦୁଇଟା, ଏ ଉତ୍ତାପ ଆଉ ଆଲୋକ, ଏ ଦୁଇଟାର ସମାହାର ତ ଅଗ୍ନି ନା ଆଉ କିଛି ଅଲଗା ପଦାର୍ଥ? ତେଣୁ ବୈଶେଷିକ ଦର୍ଶନରେ କୁହାଯାଇଛି ଦ୍ରବ୍ୟ କ'ଣ, ଗୁଣ କ'ଣ, ଗୁଣୀ କ'ଣ? ନା ଗୁଣ ଗୁଡ଼ିକର ସମାହାର ହିଁ ଗୁଣୀ। ଗୁଣୀ ଗୁଣଠୁ ଗୋଟେ ଅଲଗା ସତ୍ତା ନୁହେଁ।
ଆଜ୍ଞା, ଗୁଣୀ ହିଁ ସେ ପଦାର୍ଥ।
ଗୁଣ, ହଁ, ଗୁଣ। ଗୁଣୀ ମାନେ କ'ଣ? ଯାହା ଭିତରେ ଗୁଣ ଅଛି ସିଏ ହେଲା ଗୁଣୀ। ଦ୍ରବ୍ୟ ମାନେ କ'ଣ? ଯାହା ଭିତରେ ଗୁଣ ଅଛି ସେଟା ହେଲା ଦ୍ରବ୍ୟ। ତେଣୁ ଦ୍ରବ୍ୟଟା କ'ଣ? ଆଉ ଦ୍ରବ୍ୟଟା ହେଉଛି ସେଇ ଗୁଣ, ସେ ଗୁଣର ସମାହାରଟା ହିଁ ଦ୍ରବ୍ୟ। ତେଣୁ ପରମାତ୍ମା ଯେଉଁ ସତ୍ତା, ପରମାତ୍ମା ସତ୍ତା ମାନେ କ'ଣ? ପରମାତ୍ମାଙ୍କ ଥିବା ଭିତରେ ଥିବା ଗୁଣ ଗୁଡ଼ିକର ସମାହାର ହେଲେ ପରମାତ୍ମା। ଯେଉଁ ଦୟା ଅଛି, ଆନନ୍ଦ ଅଛି, ଶକ୍ତି ଅଛି, ନିର୍ଭୀକତା ଅଛି, ନ୍ୟାୟ ଅଛି। ଇଏ ଯେଉଁ ଗୁଣ ଗୁଡ଼ିକ ପରମାତ୍ମାଙ୍କ ଭିତରେ ଅଛି, ଇଏ ଗୁଣ ଗୁଡ଼ିକର ଅନନ୍ତ ସମାହାର, ତାର ସୀମା ନାହିଁ। ସିଏ ହେଉଛନ୍ତି ପରମାତ୍ମା। ତେଣୁ ପରମାତ୍ମା ସେ ପଚାରିଲେ କାହାକୁ ଧ୍ୟାନ କରିବେ? ପରମାତ୍ମାଙ୍କୁ ଧ୍ୟାନ କରେ। କେମିତି କରୁଛନ୍ତି ନା, କୌଣସି ବି ବସ୍ତୁର ଧ୍ୟାନ ତାର ଗୁଣ ମାଧ୍ୟମରେ କରାଯାଏ। ସିଏ କହିଲେ ଆମେ ଦୟା ଗୁଣର ଧ୍ୟାନ କରିପାରିବା ନାହିଁ, ଦୟା ଯାହା ଭିତରେ ଅଛି ତାକୁ ଧ୍ୟାନ କରିବା। ମନେ କରନ୍ତୁ ତମେ ଶର୍ମିଷ୍ଠା, ତମ ଭିତରେ ଦୟା ଅଛି। କୁହ, ମନେ କରନ୍ତୁ ମୁଁ ତମକୁ ଧ୍ୟାନ କରିବି। ମୁଁ ଧ୍ୟାନ କଲେ କ'ଣ ଧ୍ୟାନ କରିବି? ମୁଁ ଯେତେବେଳେ ନର୍ମାଲି ଜଣେ ଲୋକ ଧ୍ୟାନ କରେ, କୌଣସି ପଦାର୍ଥର ଧ୍ୟାନ କରେ, ବ୍ୟକ୍ତିର ଧ୍ୟାନ କରେ, ସେ ଦେଖାଯାଏ ତା ମୁହଁ ଏଭଳିଆ, ତା ନାକ ଏଭଳିଆ, ତା ଆଖି ଏଭଳିଆ, ତା ଗୋଡ଼ ଏଭଳିଆ, ଇଏ ଚିନ୍ତା କରେ। ଆଚ୍ଛା, ଇଏ ନାକ, ଆଖି, ମୁହଁ, ପାଟି, ଏଇଟା ତ ଦୟା ଗୁଣ ନୁହେଁ। ସିଏ ଯେ ମୋତେ କହିଦେଲେ ସେଠି ବିନା ବିଚାରରେ ଯେ ଦୟା ଗୁଣର ଧ୍ୟାନ କରିହେବ ନାହିଁ, ଯାହା ଭିତରେ ଦୟା ଅଛି ସେ ଲୋକର ଧ୍ୟାନ। ସେ ଲୋକର ଧ୍ୟାନ କଲେ ସେ ଲୋକ ଗୋରା ହେଇଥିଲେ ଦୟାଟା କ'ଣ ଗୋରା କି? ସେ ଲୋକର ଚୁଟି ଲମ୍ବା ଲମ୍ବା ହେଇଥିଲେ ଦୟାର ଚୁଟି ଲମ୍ବା ଲମ୍ବା କି?
ତାଙ୍କର କର୍ମକୁ ଯଦି ମନେ ପକେଇବା,
ତାର ଗୁଣକୁ ଧ୍ୟାନ କରିବେ, ତ ଫେର ଆପଣ ସେ ଗୁଣକୁ ପଳେଇ ଆଇଲେ ନା, ସେ ବ୍ୟକ୍ତି କୁଆଡ଼େ ଆସିଲେ?
ଆସିଲେ ପୁଣି ନିଶ୍ଚିତ ରୂପେ ବହୁତ ସୁନ୍ଦର ଆଜ୍ଞା।
ଆମେ ଯେତେବେଳେ ମନେ କରନ୍ତୁ, ଆମେ ଯେତେବେଳେ ଦୟା ଧ୍ୟାନ କରୁଛେ, ଜଣେ ବ୍ୟକ୍ତିର ତାର ରୂପକୁ ଛାଡ଼ି ତାର ଦୟାଳୁ ସ୍ୱଭାବକୁ ଧ୍ୟାନ କରୁଛେ। ଦୟାଳୁ ସ୍ୱଭାବକୁ,
ତାଙ୍କର ମାନେ କର୍ମ ଗୁଡ଼ିକ କେମିତି ଦୟା କରନ୍ତି,
ଦୟା କଲା ବେଳକୁ ତାର ଶ୍ରଦ୍ଧା କ'ଣ, ତାର ଭାବନା କ'ଣ, ଇମୋସନ, ସେଇଟା ଧ୍ୟାନ କରୁଛେ। ସେ କଳା, ଗୋରା, ଲମ୍ବା, ଧଳା, ଚୁଟି କେଡ଼େ କେଡ଼େ ଅଛି, କ'ଣ ଶାଢ଼ୀ ପିନ୍ଧିଛି, ଇଏ ଆମ ଧ୍ୟାନର ବିଷୟ ନୁହେଁ।
ଆଜ୍ଞା, ନିଶ୍ଚିତ।
ଜଣେ ବ୍ୟକ୍ତି ଭିତରେ ଦୟା ଗୁଣ ବି ଅଛି, ଜଣେ ଭିତରେ ମନେକର ମିଛ କହିବାର ଗୁଣ ବି ଅଛି, ଜଣେ ବ୍ୟକ୍ତି ଭିତରେ ଚୋରି କରିବାର ଗୁଣ ବି ଅଛି। ହେଲେ ଆମେ ଯେତେବେଳେ ଆକାରକୁ ଧ୍ୟାନ କଲେ, ତାର ଆକାର ଧ୍ୟାନ କଲେ, ଦୟା ଗୁଣ କହିଲେ ତ ଚୋରି ନୁହେଁ, ଦୟା ଗୁଣ କହିଲେ ତ ତାର ଲୁଣ୍ଠନ ନୁହେଁ, ଭିନ୍ନ ଭିନ୍ନ ବିଷୟ।
ଆଜ୍ଞା, ନିଶ୍ଚିତ। ଏଇଟା ଭିନ୍ନ।
ସିଏ ଯୋଉ ଗୋଟେ କଥା କହିଲେ, ଆମେ ଗୁଣକୁ ଧ୍ୟାନ କରିପାରିବା ନାହିଁ। ଗୁଣକୁ ଯୋଉ ଧ୍ୟାନ କରିପାରିବା ବିଚିତ୍ର ସେଟା, ଆମେ ଯେତେବେଳେ ଆମକୁ ବହୁତ ଖୁସି ଲାଗୁଛି, ଆମେ ଏମିତି ଗୋଟେ ଷ୍ଟେଟ୍ରେ ପହଞ୍ଚି ବହୁତ ଖୁସି ଲାଗୁଛି, ଆମେ ସେତେବେଳେ ମୋର ଚପଲ କ'ଣ, ମୁଁ କେଡ଼େ ଲମ୍ବା ଚିନ୍ତା କରେ, ମୋତେ ବହୁତ ଖୁସି, ସେ ଖୁସିଟାକୁ ମୁଁ ଚିନ୍ତା କରୁଛି, ଅନୁଭୂତି କରିପାରୁଛି ନା ନାହିଁ?
ଅନୁଭବଟା ଅଲଗା, ମାନେ ନିଶ୍ଚିତ ଭାବରେ।
ମୁଁ ଯେତେବେଳେ ବଢ଼ିଆ ଜିନିଷଟା ଖାଉଛି, ଗୋଟେ ମିନିଟ୍ ପାଇଁ ଆହ ଏତେ ବଢ଼ିଆ ଲାଗୁଛି, ବଢ଼ିଆ ଲାଗିଲା ବେଳକୁ ମୁଁ ନିଜ ସ୍ୱରୂପକୁ ପୁରା ଭୁଲି ହେଇଯାଉଛି।
ନିଶ୍ଚିତ ରୂପେ ସେଇ ସମୟରେ ସ୍ୱାଦଟା ହିଁ କେବଳ ଆମର
ବାସ୍, ସେ ଗୁଣ ତ ରହିଲା ଧ୍ୟାନ କରି। ଦୟା ଯେମିତି ଗୋଟେ ଗୁଣ, ଆନନ୍ଦ ଯେମିତି ଗୋଟେ ଗୁଣ, ମିଠା ଯେମିତି ଗୋଟେ ଗୁଣ।
ଆଜ୍ଞା, ନିଶ୍ଚିତ।
ସେ କହିଲେ ଆଜ୍ଞା ମିଠା କହିଲା ବେଳକୁ ଆପଣ ଯେତେବେଳେ ପାଟି ଭିତରେ ରସଗୋଲାଟେ ପକେଇ ଦେଉଛନ୍ତି ମିଠା ଲାଗୁଛି, କି ଛେନାପୋଡ଼ଟେ ପକେଇ ଦେଉଛନ୍ତି ମିଠା ଲାଗୁଛି, ଆପଣ ସେ ମିଠାର ଅନୁଭୂତି କଲାବେଳେ ଛେନାପୋଡ଼ର ଉପରଟା କଳା ଥିଲା ନା ଧଳା ଥିଲା ନା ହଳଦିଆ ଥିଲା, ତାକୁ ଚିନ୍ତା କରୁଛନ୍ତି କି?
ଅନୁଭବ କରନ୍ତିନି ନାହିଁ।
ମତେ କହୁନାହାନ୍ତି ନା ସେ ଡେକ୍ଚିରେ ରଖା ହେଇଥିଲା ନା ଥାଳିରେ ରଖା ହେଇଥିଲା?
ନାଇଁ, କଦାପି।
ଆମେ ଯେତେବେଳେ ପକେଇ ଦଉଛେ ସେ ସ୍ୱାଦଟାକୁ ହିଁ ଧ୍ୟାନ କରୁଛେ।
ନିଶ୍ଚିତ ରୂପେ ଆଜ୍ଞା।
ସେ ବିଲକୁଲ ବିଶୁଦ୍ଧ କଥା କହିଲେ ଆମେ ଧ୍ୟାନ କରିପାରିବା ନାହିଁ।
କରିପାରିବାନି।
ଗୁଣକୁ ଧ୍ୟାନ କରାଯାଏ। ମତେ ଭୋକ ଲାଗୁଛି, ଜୋରେ ଭୋକ ଲାଗୁଛି, ଭୋକଟା ଗୋଟେ କଳା ନା ଧଳା?
ଆଜ୍ଞା, ସେଟା ଗୋଟେ ଅନୁଭବ।
ସେ ମୋ ବିଚାର ତ ଭୋକ ଉପରେ ଧ୍ୟାନ କନସେନ୍ଟ୍ରେଟ୍ ହେଇଯାଉଛି।
ଆଜ୍ଞା।
ମତେ ମନେକୁ ଜୋରେ ଶୋଷ ଲାଗୁଛି, ସେତେବେଳେ ମୁଁ କେତେ ଲମ୍ବା, ମୋର ଚୁଟି କ'ଣ ମୁଁ ଧ୍ୟାନ କରୁଛି କି ମୋର ଅନୁଭୂତିଟାକୁ ହିଁ
ଅନୁଭୂତି ପାଣିଟାକୁ ମାନେ ସେଟା ଅନୁଭବ କରୁଛି ଯେ।
ତେଣୁ ମୋର କହିବା କଥା ହେଉଛି ଗୁଣର ଚିନ୍ତନ ସମସ୍ତେ କରନ୍ତି, ଖାଲି ଗଭୀରତା ପୂର୍ବକ ଚିନ୍ତା ନ କରିବାରେ ଏମିତି ଅନାବନା ପ୍ରଳାପ କରିଦିଅନ୍ତି।
ଆଜ୍ଞା, ନିଶ୍ଚିତ ରୂପେ ଆଶା କରୁଛି ସେ ତାଙ୍କର ସମସ୍ତ ପ୍ରଶ୍ନର ଉତ୍ତର ସଠିକ ରୂପେ ପାଇପାରିଥିବେ ଏବଂ ଯେଉଁ ସମସ୍ୟା ଅଛି ତାଙ୍କର ଯେଉଁ ମାନେ ଚିନ୍ତା
ମୌଳିକ ଜିନିଷ ଆଗ ବୁଝିବା କଥା, ଈଶ୍ୱର ସବୁଠି ରହିବା ଅର୍ଥ ସବୁ ପଦାର୍ଥ ଈଶ୍ୱର ନୁହନ୍ତି।
ବହୁତ ସୁନ୍ଦର, ବୁଝିଯିବେ।
ଗୋଟିଏ ବୁଝିଗଲେ ସବୁ ସମସ୍ୟାର ସମାଧାନ
ବହୁତ ସୁନ୍ଦର, ଆମକୁ ସହଯୋଗ କରିଥିବାରୁ ଏବଂ ବହୁତ ଭଲ ଭାବରେ ବୁଝାଇଥିବାରୁ
ଧନ୍ୟବାଦ। ନମସ୍ତେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି ଆଜିର ଅଧ୍ୟାୟଟିକୁ ଏଇଠି ରଖିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏକ ନୂତନ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।